ଆଜି ଆମେ ଜାଣିବା ସ୍ମାର୍ଟଫୋନ୍ ଆମ ଦୈନନ୍ଦିନ ଜୀବନକୁ କେତେ ସ୍ମାର୍ଟ କରୁଛି ନା ଆମ ଜୀବନକୁ କେତେ ପଛକୁ ନେଉଛି। ଏକ ସର୍ଭେରୁ ଜଣାପଡ଼ିଛି ତ ସ୍ମାର୍ଟଫୋନ୍ ୟୁଜର୍ ଗୋଟିଏ ଦିନରେ 5 ଘଣ୍ଟା ୟୁଜ୍ କରୁଛି। ଷ୍ଟିଭ୍ ଜବ୍ସ ଦୁନିଆରେ ଆଇଫୋନ୍ ଆଣିକି ଦୁନିଆକୁ ତବାହି ମଚାଇଦେଲେ। ଆଜି ତାଙ୍କର 1 ବିଲିୟନରୁ ଅଧିକ ସ୍ମାର୍ଟଫୋନ୍ ବିକ୍ରି ହେଲାଣି। ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ ଦିନରାତି ଫେସବୁକ୍ରେ ଟାଇମ୍ ସ୍ପେଣ୍ଡ କରନ୍ତିନି, କାହିଁକିନା ତାଙ୍କୁ ଜଣା ଏଥିରେ ଟାଇମ୍ ସ୍ପେଣ୍ଡ କରିବା ଦ୍ୱାରା କିଛି ବି ଲାଭ ହୋଇନଥାଏ। ସେ ତ କେବଳ ଫେସବୁକ୍କୁ ଆଟ୍ରାକ୍ସନ୍ ବନାଇବା ପାଇଁ ୟୁଜ୍ କରନ୍ତି, କାହିଁକିନା ଫେସବୁକ୍ ଯେତେ ଆଟ୍ରାକ୍ସନ୍ ହେବ, ଆମ ସହ ଫେସବୁକ୍ ଲିଙ୍କ ସେତେ ବଢ଼ିବ, ସେତେ ଜଡ଼ିତ ହେବ, ସେତେ ଷ୍ଟ୍ରଙ୍ଗ ହେବ। ଟେକ୍ନୋଲୋଜି ଗୋଟିଏ ଏମିତି ଜିନିଷ ଯାହାଦ୍ୱାରା ଆମର କଷ୍ଟରୁ କଷ୍ଟଦାୟକ କାର୍ଯ୍ୟ ସହଜରେ ପରିଣତ ହୋଇଯାଉଛି। କିନ୍ତୁ ଆଜି ଟେକ୍ନୋଲୋଜିର ଏତେ ଖରାପ ୟୁଜ୍ କରାଯାଉଛି, ଆପଣ ବିଶ୍ୱାସ କରିପାରିବେନି। ଟେକ୍ନୋଲୋଜି ପ୍ରୋବ୍ଲେମ୍ ସେତେବେଳେ ପର୍ଯ୍ୟନ୍ତ ନଥିଲା ଯେତେବେଳେ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ବାହାରି ନଥିଲା। ଆମର ଫୋନ୍ ଦିନକୁ ଦିନ ସ୍ମାର୍ଟ ହେବାର ଯାଉ ଲାଗିଛି, କିନ୍ତୁ ମଣିଷ ଦିନକୁ ଦିନ ମୂର୍ଖ ହୋଇଯାଉଛି। ମୁଁ ଜାଣିଛି ଆପଣଙ୍କୁ ଏ କଥାଟି ଆଦୌ ଭଲ ଲାଗୁନଥିବ, କିନ୍ତୁ ଏହା ନିରାଟ ସତ୍ୟ। ଗୋଟେ ଲୋକ ଦିନକୁ 5 ଘଣ୍ଟା ମୋବାଇଲରୁ ଅଧିକ ଚଲାଉଛି, ତାହେଲେ ହିସାବ କରନ୍ତୁ, ଯଦି ଆପଣ 50 ବର୍ଷ ଜୀବନଯାପନ କରିବେ, ତା ଭିତରେ ଆପଣ 4 ବର୍ଷ 2 ମାସ ମୋବାଇଲ ୟୁଜ୍ କରିବେ। ଆଜି ଏ ଦୁନିଆରେ 95% ଲୋକ ଶୋଇଲା ପୂର୍ବରୁ ମୋବାଇଲ ୟୁଜ୍ କରୁଛନ୍ତି ଏବଂ ଉଠିଲା ପରେ ମଧ୍ୟ। ଏ ଦୁନିଆରେ କେତେ ପ୍ରକାର ଆଡ଼ିକ୍ସନ୍ ଅଛି। କାହାକୁ ଫେସବୁକ୍ ଆଡ଼ିକ୍ସନ୍ ତ କାହାକୁ ହ୍ୱାଟ୍ସଆପ୍ ଆଡ଼ିକ୍ସନ୍, କାହାକୁ ଇନଷ୍ଟାଗ୍ରାମ ଆଡ଼ିକ୍ସନ୍ ତ କାହାକୁ ୟୁଟ୍ୟୁବ୍ ଆଡ଼ିକ୍ସନ୍, ତ ପୁଣି କାହାକୁ ପୁରା ପୁରା ସ୍ମାର୍ଟଫୋନ୍ ଆଡ଼ିକ୍ସନ୍, କାହାକୁ ସିଗାରେଟ୍ ଆଡ଼ିକ୍ସନ୍, କାହାକୁ ଆଲକୋହଲ ଆଡ଼ିକ୍ସନ୍। କିନ୍ତୁ ଧ୍ୟାନ ରଖନ୍ତୁ, ସିଗାରେଟ୍ ତ କେବଳ ଆପଣଙ୍କ କିଡ଼ନୀକୁ ଖରାପ କରିଥାଏ, କିନ୍ତୁ ସ୍ମାର୍ଟଫୋନ୍ ଆପଣଙ୍କ ପୁରା କ୍ୟାରିୟର ଲାଇଫକୁ ବର୍ବାଦ କରିଦେଇଥାଏ। ଆଗ ଲୋକମାନେ ରାଜା ମହାରାଜାମାନଙ୍କର ଗୋଲାମ ଥିଲେ, କିନ୍ତୁ ଆଜି ଲୋକମାନେ ନୋଟିଫିକେସନ୍ ଗୋଲାମ। ଆପଣ ଯେକୌଣସି କାମ କରିଥାନ୍ତୁ, ଯଦି ଆପଣଙ୍କ ନୋଟିଫିକେସନ୍ ଆସିଥାଏ, ତେବେ ଆପଣ ସମସ୍ତ କାମ ଛାଡ଼ିକି ନୋଟିଫିକେସନ୍ ପଛରେ ପଡ଼ିଥାନ୍ତି, ତାକୁ ଅନ୍ କରିଥାନ୍ତି। କିଏ ପଠେଇଛି, କେଉଁଠୁ ଆସିଛି, ଆମେ ଜାଣିନାହିଁ ଏ ନୋଟିଫିକେସନ୍ କ'ଣ। ଆଜିକାଲି ନୋଟିଫିକେସନ୍ ଏମିତି ଆମ ଦିମାଗରେ ପଶିଯାଇଛି, ସେଭ୍ ହୋଇଯାଇଛି। ପ୍ରତି 10 ମିନିଟ୍ରେ ଆମେ ମୋବାଇଲ ଚେକ୍ କରୁଛେ, କୌଣସି ନୋଟିଫିକେସନ୍ ଆସୁ କିମ୍ବା ନ ଆସୁ, ଆମେ ତ କେବଳ ସେ ନୋଟିଫିକେସନ୍ ଦେଖିବା ପାଇଁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଦେଖୁଛେ। ସେଥିରେ ଆମେ କେତେ ଟାଇମ୍ ଦେଉଛେ ଆମେ ଜାଣିନେ। ସୋସିଆଲ ମିଡ଼ିଆରେ 95% ମିଛ। ଆମ ନର୍ମାଲ ପିକୁ ଏଡ଼ିଟ୍ କରି ସୋସିଆଲ ମିଡ଼ିଆରେ ଛାଡ଼ୁଛେ। ଏଥିରୁ ଆମେ କହିଦେଉଛେ ଯେ ଆମେ କେତେ ଭଲ ଆଉ ବାକି ସବୁ କେତେ ଖରାପ। ଆମେ ନିଜେ ନିଜକୁ ଅଧିକ ମନେ କରୁଛେ। ସେଇ ଏଡ଼ିଟ୍ ପୋଷ୍ଟକୁ ନେଇ ଆପଣ ଯେତେ ସେଇ ଫେକ୍ ଦୁନିଆରେ ପଶିବେ, ସେତେ ନିଜକୁ ହର୍ଟ କରିବେ। ସୋସିଆଲ ମିଡ଼ିଆରେ ତ ଲୋକ ଅନ୍ୟମାନଙ୍କ ଜୀବନଶୈଳୀକୁ ଖୋଜିବାରେ ବ୍ୟସ୍ତ, କିନ୍ତୁ ନିଜ ଲାଇଫଷ୍ଟାଇଲକୁ ଭୁଲିଗଲେଣି, ନିଜ ଜୀବନଶୈଳୀକୁ ଭୁଲିଗଲେଣି। ଆମ ଲାଇଫରେ କ'ଣ ସବୁ ଘଟୁଛି, କ'ଣ ହେଉଛି, ସେସବୁ ତାଙ୍କୁ କିଛି ବି ଜଣା ନାହିଁ। ଗୋଟିଏ ଦିନରେ ଆମ ମାଇଣ୍ଡ 70,000 ଚିନ୍ତା ଆସିଥାଏ। କ'ଣ ଆମେ ଦେଖୁଛେ, କ'ଣ ଆମେ ଶୁଣୁଛେ, ଆଉ କ'ଣ ଆମେ କରୁଛେ। ଯେମିତି ଆମେ ଦେଖିବା ସେମିତି ଆମେ ଚିନ୍ତା କରିବା, ଯେମିତି ଆମେ ଚିନ୍ତା କରିବା ସେଇ ଆମେ କରିବା, ଆଉ ସେମିତି ବି ଆମେ ବନିଯିବା। ମୋବାଇଲ କମ୍ପାନୀକୁ ସଦାବେଳେ ଏହି କାମରେ ଲାଗି ରହିଥାଏ କି କେମିତି ସେ ତା'ର ଆପ୍ଲିକେସନକୁ ଆଟ୍ରାକ୍ଟିଭ୍ ବନାଇବ, ଆଉ ଆମେ ତାହାକୁ ଦେଖି ଅଧିକ ଟାଇମ୍ ସେଥିରେ ଦେବା। ଆଉ ମୋବାଇଲ ଆପ୍ଲିକେସନକୁ ଏମିତି ଡିଜାଇନ୍ ବନାଯାଉଛି ଯେ ଆମେ ଅଧିକରୁ ଅଧିକ ସମୟ ସେଇ ଆପ୍ଲିକେସନ୍ ଯୋଡ଼ି ହେଇଯାଉ। ଆପଣ ଆଜି ଆଶ୍ଚର୍ଯ୍ୟ ହେବେ, ଇଣ୍ଡିଆରେ ହ୍ୱାଟ୍ସଆପ୍ ୟୁଜର୍ 340 ମିଲିୟନ, ବ୍ରାଜିଲରେ 99 ମିଲିୟନ, ୟୁଏସ୍ଏରେ 68.1 ମିଲିୟନ, ଇଣ୍ଡୋନେସିଆରେ 59.9 ମିଲିୟନ। ଲୋକମାନଙ୍କର ଦିନରେ ଆରମ୍ଭ ହୋଇଥାଏ ମୋବାଇଲରୁ ଏବଂ ସରିଥାଏ ମଧ୍ୟ ମୋବାଇଲରେ। ମୋବାଇଲ ଆପଣଙ୍କର ଟଙ୍କା ବର୍ବାଦ କରିଥାଏ, ଟାଇମ୍ ବର୍ବାଦ କରିଥାଏ, କ୍ୟାରିୟର ଏବଂ ଲାଇଫ୍ ମଧ୍ୟ ବର୍ବାଦ କରିଥାଏ। ଏସବୁ ଆମକୁ ଜଣା, ତଥାପି ଆମେ ମୋବାଇଲ ଚଲାଉଛେ। ଯେତେ ଅଧିକ ଆମେ ସୋସିଆଲ ମିଡ଼ିଆ ସହିତ କନେକ୍ଟ ହେଉଛେ, ସେତେ ଅଧିକ ଆମେ ଆମ ନିଜ ସମ୍ପର୍କୀୟ ଠାରୁ ଡିସକନେକ୍ଟ ହେଉଛେ। ତୁମେ ତୁମ ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କର, ନାହିଁ ତ ତାକୁ ତୁମେ ଏତେ ପ୍ରଶ୍ରୟ ଦିଅନି କି ସେ ତୁମକୁ କଣ୍ଟ୍ରୋଲ କରିବ। ଏମିତି ମୋଟିଭେସନ୍ ଭିଡ଼ିଓକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।